ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଓଭରଲୋଡ଼ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଆସିଅଛି ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 1275ଟି ଭ୍ୟାକେନ୍ସି ରହୁଛି। ଏହା ଏକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜବ୍ଟି ଅଟେ ଏବଂ ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଓଭରଲୋଡ଼ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି BPSSC, Government of India। BPSSC ଆପଣଙ୍କର ରହୁଛି ବିହାର Police Subordinate Service Commission, ବୁଝିଲେ? ଏବଂ ଏଥିରେ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ଏଟା ବିହାର ତରଫରୁ ରିକ୍ରୁଟମେଣ୍ଟ ଆସିଅଛି, ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ବିହାରରେ ରହିବ, ବୁଝିଲେ? ଏବଂ ପୋଷ୍ଟ ନେମ୍ କ'ଣ ରହୁଛି ଦେଖନ୍ତୁ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି SI ବା ସବ୍ ଇନ୍ସପେକ୍ଟର ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 1275ଟି ଭ୍ୟାକେନ୍ସି ରହୁଛି। ଏବଂ ଆପଣଙ୍କର ଡେଟ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ 5 ଅକ୍ଟୋବରରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ ଏବଂ ଆବେଦନ ଶେଷ ତାରିଖ ରହୁଛି 5 ନଭେମ୍ବର। ଆପଣଙ୍କୁ ମାସେ ଟାଇମ୍ ମିଳିବ, ମାସେ ଟାଇମ୍ ମିଳିବ ଆପଣଙ୍କୁ ଆବେଦନ କରିବାକୁ। ଏବଂ ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆବେଦନ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲାଏ ଲିଙ୍କଟା ଦେବି, ସେ 5 ଅକ୍ଟୋବରରୁ ଆରମ୍ଭ ହୋଇଯିବ। ଲିଙ୍କଟା କାମ କରିବ 5 ନଭେମ୍ବର ପର୍ଯ୍ୟନ୍ତ ଲିଙ୍କଟା କାମ କରିବ। 5 ଅକ୍ଟୋବର ପୂର୍ବରୁ ସେ ଲିଙ୍କଟା କାମ କରିବ ନାହିଁ ଏବଂ 5 ନଭେମ୍ବର ପରେ ମଧ୍ୟ ସେ କାମ କରିବ ନାହିଁ। ଆପଣଙ୍କୁ ସେ ଲିଙ୍କଟା ଲିମିଟ୍ ରହିବ, ମାସେ ରହିବ, 5 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 37 ବର୍ଷ, ବୁଝିଲେ? ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 37 ବର୍ଷ ଏବଂ ଫିମେଲ୍ ମାନଙ୍କ ପାଇଁ ମ୍ୟାକ୍ସିମମ୍ ରହୁଛି 40 ବର୍ଷ। ଫିମେଲ୍ ମାନଙ୍କ ପାଇଁ 40 ବର୍ଷ ରହୁଛି ଏଜ୍ ଲିମିଟ୍ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ଏବଂ SEBC category ପାଇଁ ରହୁଛି 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଅନ୍ୟମାନେ ଯେଉଁ ସବୁ ରହିଲେ ST, SC ଏବଂ SC, ST ଏବଂ ଟ୍ରାନ୍ସଜେଣ୍ଡର ଏବଂ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ବୁଝିଲେ? ତାପରେ ଦେଖନ୍ତୁ ଆପଣଙ୍କର ରହୁଛି ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ରହୁଛି SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 275ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 16ଟି ପୋଷ୍ଟ, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 238 ପୋଷ୍ଟ, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 189ଟି ପୋଷ୍ଟ, UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 441ଟି ପୋଷ୍ଟ, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 111ଟି ପୋଷ୍ଟ ଏବଂ ଟ୍ରାନ୍ସଜେଣ୍ଡର ଯିଏ ରହିଲେ ତାଙ୍କର ରହୁଛି ପାଞ୍ଚଟି ପୋଷ୍ଟ ରହୁଛି ଭ୍ୟାକେନ୍ସି। ଏଭଳି ଆପଣଙ୍କର କାଟାଗୋରୀ ଅନୁସାରେ ଭ୍ୟାକେନ୍ସି ରହୁଛି। ଆପଣମାନେ ଯେଉଁ କାଟାଗୋରୀ ହେଉଥିବେ, ସେ ଅନୁସାରେ ଆପଣଙ୍କର ଏଜ୍ ଲିମିଟ୍ ରହିବ, ଏଜ୍ ରିଲାକ୍ସେସନ୍ ରହିବ, ତାପରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। Graduate degree in any discipline from a recognized university, ଯେକୌଣସି ୟୁନିଭର୍ସିଟିରୁ ଆପଣମାନେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର physical efficiency test, physical standard test ଏବଂ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ। ଏହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ଯାହା ପାଇବାକୁ ଚାହୁଁଛନ୍ତି, ଯଦି ପାଇବାକୁ ଚାହୁଁଛନ୍ତି, ତା ଡିଟେଲ୍ସ ସବୁ PDFରେ ମେନସନ୍ ଅଛି। ଆର PDF ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। PDFରେ ଟୋଟାଲ୍ ମେନସନ୍ ଅଛି। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, PDFଟାକୁ ଟିକେ କେୟାରଫୁଲି ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ସବୁ ଡିଟେଲ୍ସ ପଢ଼ିକି ଆପ୍ଲାଏ କରନ୍ତୁ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଯାହା ରହୁଛି, ଆପଣମାନେ ଚେକ୍ କରିଦିଅନ୍ତୁ, ବୁଝିଲେ? ଯାହା ସବୁ ରହୁଛି, ଆପଣମାନେ ଚେକ୍ କରିକି ତାପରେ ଆପ୍ଲାଏ କରନ୍ତୁ।
ଫ୍ରେଣ୍ଡସ୍, ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନିଜ ବାଲ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।